ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଦେଶ ବିଦେଶରେ ଅନେକ ଘଟଣା ଘଟିଛି। ଏହା ସହିତ ପାଣିପାଗ ଖବର ହେଉ କିମ୍ବା ଆଇପିଏଲ୍ ଖବର ହେଉ, ଆଜି କେଉଁଠାରେ କେଉଁ ନିୟମ ଲାଗିଲା ଏବଂ କେଉଁଠାରେ କେଉଁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଏବଂ ସୂଚନା ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଲାଙ୍ଗୀର ଜିଲ୍ଲାରେ କାଲିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ବିଭିନ୍ନ ସଂଗଠନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନବଗଠିତ ବଲାଙ୍ଗୀର କରୋନା ନିୟନ୍ତ୍ରଣ କମିଟି ପକ୍ଷରୁ ଦୋକାନ ବଜାର ଖୋଲିବା ନେଇ ଏକ ଜରୁରୀ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ବର୍ତ୍ତମାନ କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କର ମହାମାରୀ ରୂପ ନେଇ ସାରିଛି। ବଲାଙ୍ଗୀର ସହରରେ ଏକାଧିକ ବହୁମୂଲ୍ୟ ଜୀବନ ନେଉଛି। ଆଗାମୀ ଦିନରେ ଅନେକ ମଧ୍ୟ ଏଥିରେ ଆକ୍ରାନ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବଲାଙ୍ଗୀର ସହରର ବାଣିଜ୍ୟ ସଂଘ, ପ୍ରମୁଖ ରାଜନୈତିକ ଦଳ ଓ ବିଭିନ୍ନ ସାମାଜିକ ସଂଗଠନ ତଥା ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କରୋନା ନିୟନ୍ତ୍ରଣ କମିଟି ଗଠନ କରାଯାଇଛି। ଏହି କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା 25 ତାରିଖ, ମାନେ କାଲିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରଖିବା ପାଇଁ ନିବେଦନ କରାଯାଇଛି। କିନ୍ତୁ ଏଥିରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ବାଦ୍ ଦିଆଯାଇଛି, ଯଥା ଔଷଧ ଦୋକାନ, ଦୁଗ୍ଧ, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା ଦୋକାନ ଏବଂ ଚା ପାନ ଦୋକାନ ଗୁଡ଼ିକୁ ସକାଳ 6ଟାରୁ ଅପରାହ୍ନ 1 ଯାଏ ଖୋଲିବା ପାଇଁ କୁହାଯାଇଛି। ଏହା ସହିତ ହୋଟେଲ ଗୁଡ଼ିକରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ ବୋଲି ସୂଚନା ଦିଆଯାଇଛି। ତେଣୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଏହି କରୋନା ମହାମାରୀ ପରିସ୍ଥିତିରେ ଏକ ହୋଇ କରୋନା ମୁକ୍ତ ଅଭିଯାନରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 2, ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଚାରପତିମାନଙ୍କ ପାଇଁ ହେଲା ସ୍ୱତନ୍ତ୍ର କୋଭିଡ ସେଣ୍ଟର। କଟକରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି କରୋନା ମହାମାରୀ। ପ୍ରତିଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ବିଚାରପତି ଓ ବିଚାର ବିଭାଗୀୟ ଅଧିକାରୀମାନେ ମଧ୍ୟ ସଂକ୍ରମିତ ହେଉଥିବାରୁ ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ ସିଏମ୍ସି ପକ୍ଷରୁ 15 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଜୁଡିସିଆଲ ଗେଷ୍ଟ ହାଉସରେ ଏହି କୋଭିଡ କେୟାର ସେଣ୍ଟର ଆରମ୍ଭ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦୁଇଟି ସମୟରେ ଏଠାକୁ ଆସି ପରିଦର୍ଶନରେ ଯିବେ। ଏଠାରେ ସ୍ୱତନ୍ତ୍ର କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ। ବେଡ୍ ବ୍ୟବସ୍ଥା ସହିତ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। ନମ୍ବର 3, ହୁ ହୁ ହୋଇ ବଢ଼ୁଛି ପରିବା ଦର। ଏବେ ଆକାଶ ଛୁଆଁ ହେଲାଣି ପରିବା ଦର। ଏବେ ପିଆଜ 50 ଟପିଲାଣି। ଅକ୍ଟୋବର ଶେଷ ସୁଦ୍ଧା 100 ଟପିବାର ସମ୍ଭାବନା। ହଠାତ୍ ପିଆଜ କିଲୋ ଉପରେ ଏବେ 50 ଟଙ୍କାରେ ବିକ୍ରି ହେଲାଣି। ଗତ ସପ୍ତାହରେ ପିଆଜ ବଜାରରେ 35 ଟଙ୍କାରେ ମିଳୁଥିବା ବେଳେ ଏବେ ହଠାତ୍ 50 ଛୁଇଁଛି। ସ୍ଥାନେ ସ୍ଥାନେ ପିଆଜ ବଜାରରେ 60 ଟଙ୍କାରେ ମଧ୍ୟ ବିକ୍ରି ହେଲାଣି। ମାତ୍ର ଗୋଟିଏ ସପ୍ତାହରେ ପିଆଜ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ବଜାରରେ ଖାଉଟି ମହଲ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଗରିବ ଖାଉଟିମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରେ ମଧ୍ୟ ଆମଦାନୀ ହ୍ରାସ କଥା କୁହାଯାଉଥିବା ବେଳେ ଅନେକ ଏହାକୁ କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଦ୍ୱାରା ପ୍ରଭାବ ପଡ଼ିଛି ବୋଲି କହିଛନ୍ତି। ତେବେ ସରକାରଙ୍କ ନିୟନ୍ତ୍ରଣ ନ ରହିଲେ ଏହି ଦର ଅକ୍ଟୋବର ଓ ନଭେମ୍ବର ମାସରେ କିଲୋ ପିଛା 100 ଟଙ୍କା ଟପିବ ବୋଲି ଆଶଙ୍କା କରାଯାଉଛି। ରାଜଧାନୀର ବିଭିନ୍ନ ବଜାରରେ ମିଳିଥିବା ସୂଚନା ଅନୁସାରେ କେଉଁଠାରେ ବି ପିଆଜ କିଲୋ ପିଛା 50 ଟଙ୍କା ତଳକୁ ନାହିଁ। ଏହା ସହିତ ବାଇଗଣ 40ରୁ 50, ପୋଟଳ 50ରୁ 60, କାଙ୍କଡ଼ 100ରୁ 130, ଫୁଲକୋବି 80ରୁ 100, ବିନ୍ 60ରୁ 80, ଟମାଟୋ 40ରୁ 50। ଏହିପରି ଆଳୁ ପିଆଜ ଦର ମଧ୍ୟ 35ରୁ 40 ଟଙ୍କା ରହିଛି। ତେବେ ଆଗକୁ କାର୍ତ୍ତିକ ମାସ ଥିବାବେଳେ ପରିବା ଦର ଆକାଶ ଛୁଆଁ ହେଲାଣି। ବ୍ୟବସାୟୀମାନେ କହୁଛନ୍ତି, ଏ ନେଇ ଖାଉଟିମାନେ ଚିନ୍ତାରେ ଅଛନ୍ତି। ନମ୍ବର 4, ଦୁନିଆର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦୁନିଆର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଭିନେତା ଆୟୁଷ୍ମାନ ଖୁରାନା। ଏହି ତାଲିକାରେ ସାମିଲ ହୋଇଛନ୍ତି ଶାହିନବାଗ ଆନ୍ଦୋଳନରେ ଚେହେରା ବନିଥିବା ବଲସିକ୍ ବେନା। ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ପ୍ରକାଶିତ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଥାନ ମିଳିଛି। ଜଣେ ମାତ୍ର ଭାରତୀୟ ରାଜନେତା ଭାବରେ ମୋଦିଙ୍କ ନାମ ଏହି ତାଲିକାରେ ସ୍ଥାନ ପାଇଛି। 2014ରୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଚତୁର୍ଥ ଥର ପାଇଁ ଏହି ତାଲିକାରେ ସ୍ଥାନ ପାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମେରିକୀୟ ନେତା କମଲା ହ୍ୟାରିସ୍, ଜୋ ବିଡେନ, ବ୍ରିଟେନ ରାଜନେତା ଏଞ୍ଜେଲ ମର୍କଲ, ନୋନିସି ପଲାସି ଏବଂ ସେହିପରି ଅନେକ ବଡ଼ ବଡ଼ ନେତାଙ୍କ ନାମ ରହିଛି। ସେହିପରି ବଡ଼ ସଫଳତା ହାସଲ କରିଥିବା ଅଭିନେତା ଆୟୁଷ୍ମାନ ଖୁରାନା ଏଥିରେ ନାମ ପାଇଛନ୍ତି। ଜଣେ ମାତ୍ର ଭାରତୀୟ ଅଭିନେତା ଭାବରେ କଳାକାର କ୍ୟାଟାଗୋରୀରେ ସେ ସ୍ଥାନ ପାଇଛନ୍ତି। ଟାଇମ୍ ମ୍ୟାଗାଜିନ୍ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଆୟୁଷ୍ମାନ ଖୁରାନା ନିଜ ନାମକୁ ସାମିଲ କରିପାରିଛନ୍ତି। ଏନେଇ ଆୟୁଷ୍ମାନ ଖୁରାନା ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନମ୍ବର 5, ସାର ବିକ୍ରିରେ ଅନିୟମିତତା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କଲେ ରାଜ୍ୟ ସରକାର। ସାର ବିକ୍ରିରେ ଅନିୟମିତତା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସାର ଯୋଗାଣରେ ଅନିୟମିତତା କାରଣରୁ 163 ଜଣଙ୍କର ଲାଇସେନ୍ସ ବାତିଲ କରିଛନ୍ତି ରାଜ୍ୟ ସରକାର। ଏହା ସହିତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେହିପରି 3784 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ସେହିପରି 9ଟି ପ୍ୟାକ୍ସ କିମ୍ବା ଲ୍ୟାମ୍ପସର ସମ୍ପାଦକ ଓ ଏମ୍ଡିଙ୍କୁ ମଧ୍ୟ ଅନିୟମିତତା ଯୋଗୁଁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଏଥିରେ ବୌଦ୍ଧ ଜିଲ୍ଲାରୁ 5 ଜଣ, ସମ୍ବଲପୁର ଜିଲ୍ଲାରୁ 2 ଜଣ, ବରଗଡ଼ ଜିଲ୍ଲାରୁ 2 ଜଣ। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାର ଯୋଗାଣକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ସାର ଯୋଗାଣ ଯାଞ୍ଚ ଏବଂ ବ୍ୟବସ୍ଥିତ ଢଙ୍ଗରେ ସାର ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୃଷି ମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ମୋଟ 6881ଟି ଡିଲର ପଏଣ୍ଟକୁ ଯାଞ୍ଚ କରିଛନ୍ତି ରାଜ୍ୟ ସରକାର। ନମ୍ବର 6, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାର ପାଇଁ ବଦଳିଲା ନିୟମ। 30 ସେପ୍ଟେମ୍ବରରୁ ଲାଗୁ ହେବ ନୂଆ ନିୟମ। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆରବିଆଇ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନକୁ 30 ସେପ୍ଟେମ୍ବର 2020 ଠାରୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଯଦି ଆପଣ ଜଣେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଗୁଡ଼ିକ ଜାଣି ରଖନ୍ତୁ। ସୂଚନା ମୁତାବକ, ଆରବିଆଇ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନକୁ ବହୁତ ପୂର୍ବରୁ କରାଯାଇଥାନ୍ତା, କିନ୍ତୁ କରୋନା ସଂକ୍ରମଣ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ଅନଲକ୍ 4 ଲାଗୁ ହେବା ପରେ ଏହାର ସମୟସୀମା 30 ସେପ୍ଟେମ୍ବର ଯାଏ ସ୍ଥିର କରାଯାଇଛି। 30 ସେପ୍ଟେମ୍ବର ପରେ ଏବେ ନୂଆ ନିୟମ ଲାଗୁ ହେବ। କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ରେ ହେବ ପରିବର୍ତ୍ତନ। କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କୁ ବର୍ତ୍ତମାନ ଆନ୍ତର୍ଜାତୀୟ କାରବାର, ଘରୋଇ କାରବାର, ଅନଲାଇନ୍ କାରବାର, ସମ୍ପର୍କ ବିହୀନ କାର୍ଡ଼ ସହିତ ନିଜର ପ୍ରାଥମିକତାକୁ ସ୍ପଷ୍ଟ କରିବା ପାଇଁ ପଡ଼ିବ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ସେବା ଜାରି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ପଡ଼ିବ। ଏନେଇ ଆରବିଆଇ ସ୍ପଷ୍ଟ କରିଛି ଯେ ଗ୍ରାହକମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ନିଜ କାର୍ଡ଼ରେ ବି କେବେ ବି ଆନ୍ତର୍ଜାତୀୟ କାରବାର କରିପାରିବେ। ଏହା ସହିତ ବ୍ୟବହାରକାରୀଙ୍କୁ ନିଜ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ରେ ବି କୌଣସି ସେବାକୁ ସକ୍ରିୟ ରଖିବା କିମ୍ବା ବନ୍ଦ କରିବାର ଅଧିକାର ଦିଆଯିବ। ସେମାନେ ନିଜ ସ୍ଥିର କରିପାରିବେ କେଉଁ ସୁବିଧା ସେମାନଙ୍କର ଆବଶ୍ୟକ ଅଛି ଏବଂ କେଉଁଟା ନାହିଁ। ନମ୍ବର 7, ରାଜ୍ୟରେ ପୁଣି ଆଜି ରେକର୍ଡ କଲା କରୋନା। ଆଜି ପୁଣି 4340 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର ହେଲା। ରାଜ୍ୟରେ ପୁଣି ଆଜି 4340 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2517 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 1823 ଜଣ ଲୋକାଲ କେସ୍ ରହିଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ପୁଣି ସର୍ବାଧିକ 653 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରୁ 567, ପୁରୀରୁ 203, ଜଗତସିଂହପୁରରୁ 193, ଝାରସୁଗୁଡ଼ାରୁ 174, ବାଲେଶ୍ୱରରୁ 162, ଅନୁଗୁଳରୁ 155, ଯାଜପୁରରୁ 181, ନବରଙ୍ଗପୁର ଓ କନ୍ଧମାଳରୁ 143 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 138, ସମ୍ବଲପୁରରୁ 130, ସୁବର୍ଣ୍ଣପୁରରୁ 129, ମୟୂରଭଞ୍ଜରୁ 127, ବରଗଡ଼ରୁ 108, ଭଦ୍ରକରୁ 105, ଗଞ୍ଜାମରୁ 90, ନୟାଗଡ଼ରୁ 84, କୋରାପୁଟରୁ 77, ବୌଦ୍ଧରୁ 67, ରାୟଗଡ଼ାରୁ 62, କଳାହାଣ୍ଡିରୁ 58, ଢେଙ୍କାନାଳରୁ 56, ବଲାଙ୍ଗୀରରୁ 53, ମାଲକାନଗିରିରୁ 34, ଦେବଗଡ଼ରୁ 22, ଗଜପତିରୁ 19 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ଆଜି ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ପୂର୍ବ ରେକର୍ଡ ଭାଙ୍ଗିଛି କରୋନା ମୃତ୍ୟୁ ସଂଖ୍ୟାରେ। ରାଜ୍ୟରେ ପୁଣି ଆଜି ରେକର୍ଡ ଭାଙ୍ଗିଛି କରୋନା। ଆଜି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ଜୀବନ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 752ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରେ 3 ଜଣ ପୁରୁଷ ଆକ୍ରାନ୍ତ ଅଛନ୍ତି। ଏମାନଙ୍କର ବୟସ 65, 72 ଓ 76 ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ଅନ୍ୟ 2 ଜଣ ମୃତକ, ସେମାନଙ୍କର ବୟସ 57 ଓ 69 ବୋଲି ଜଣାପଡ଼ିଛି। ଏମାନେ ବି ପୁରୁଷ। ସେହିପରି ଆଜି ପୁରୀରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କର ବୟସ ଯଥାକ୍ରମେ 79, 67, 82 ଓ 39 ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ଆଜି ଜଣେ 82 ବର୍ଷୀୟ ପୁରୁଷ ଏବଂ 58 ବର୍ଷୀୟ ମହିଳା 2 ଜଣ ଆଜି ମୃତ୍ୟୁବରଣ କରିଛନ୍ତି। ଏହା ସହିତ ବଲାଙ୍ଗୀର, ନୟାଗଡ଼, ମୟୂରଭଞ୍ଜ, ରାୟଗଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନେ ସମସ୍ତେ ପୁରୁଷ। ଏମାନଙ୍କର ବୟସ 43, 54, 58, 57, 70 ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 9, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 91,000 ପାର କଲା। ପୁଣି ଆଜି ଗୋଟିଏ ଦିନରେ 1129 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ ବିଗୁଡ଼ୁଛି ଦିନକୁ ଦିନ କରୋନାର ସ୍ଥିତି। ଦେଶରେ ପୁଣି ଆଜି ଗୋଟିଏ ଦିନରେ 86,508 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,32,519କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 46,74,987 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏବେ ଦେଶରେ 9,66,382 ଜଣ ଆକ୍ଟିଭ କେସ୍ ରହିଛି। ସେହିପରି ଆଜି ଗୋଟିଏ ଦିନରେ 1129 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି ପାଇଲା। ନମ୍ବର 10, 2 ଦିନରେ ମୌସୁମୀ ବାୟୁ ଫେରିବ। ଅକ୍ଟୋବର ତୃତୀୟ ସପ୍ତାହରେ ଓଡ଼ିଶାରୁ ଛାଡ଼ିବ ମୌସୁମୀ ବାୟୁ। 2 ଦିନ ମଧ୍ୟରେ ଭାରତରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପ୍ଟେମ୍ବର 25ରେ ମୌସୁମୀ ବାୟୁ ପଶ୍ଚିମ ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ଭାରତ, ଉତ୍ତର ଓ କେନ୍ଦ୍ରୀୟ ଭାରତରୁ ଛାଡ଼ିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଆକଳନ ଯାହା କହୁଛି, ଅକ୍ଟୋବର ତୃତୀୟ ସପ୍ତାହରେ ଓଡ଼ିଶାରୁ କାଁ ଭାଁ ବର୍ଷା ଲାଗି ରହିବ। ତୃତୀୟ ସପ୍ତାହ ବେଳକୁ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ। ସାଧାରଣତଃ ଅକ୍ଟୋବର 14ରୁ ଓଡ଼ିଶାରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଏବର୍ଷର ମୌସୁମୀ ବାୟୁ ଜୁନ୍ 1ରୁ ସେପ୍ଟେମ୍ବର 23 ମଧ୍ୟରେ ଓଡ଼ିଶାରେ 1121.5 ମିଲିମିଟର ବର୍ଷା କରାଇଛି, ଯାହାକି ସ୍ୱାଭାବିକ। ନମ୍ବର 11, ଦେଶରେ ସୁନା ଦାମ 50,000 ତଳକୁ ଖସିଲା। ଗତ କିଛି ଦିନ ଧରି ସୁନା ମୂଲ୍ୟରେ ଯେଉଁ ଧରଣର ହ୍ରାସ ଆରମ୍ଭ କରିଥିଲା, ଏବେ ଜାରି ରହିଛି। ଆଜି ସୁନା ଦର 10 ଗ୍ରାମ ପିଛା 50 ଟଙ୍କାରୁ କମ୍ ହୋଇଛି। ତେବେ ଆଜିର ସୁନା ମୂଲ୍ୟ ଦେଶରେ 49,880 ଟଙ୍କା ରହିଛି। ସେହି ହିସାବରେ କେଜି ପିଛା ରୂପା ମଧ୍ୟ ଦର କମିଛି। ରୂପା କେଜି ବର୍ତ୍ତମାନ 58,949 ଟଙ୍କା ରେକର୍ଡ କରାଯାଇଛି। ନମ୍ବର 12, ଆଇପିଏଲ୍ 2020। ଆଜି ଆଇପିଏଲ୍ 2020ରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ରେ କୋହଲି ଆଣ୍ଡ ଟିମ୍ ବିଜୟ ହାସଲ କରିଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦିଲ୍ଲୀ ବିପକ୍ଷରେ ସୁପର ଓଭରରେ ହାରିଥିଲା। ତେଣୁ ଏହି ମ୍ୟାଚ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଚ୍ୟାଲେଞ୍ଜ ରହିବ। ତେଣୁ ଦଳ ଏହାକୁ ଜିତି ପୁଣି ଟୁର୍ଣ୍ଣାମେଣ୍ଟକୁ ଫେରିବା ପାଇଁ ଚେଷ୍ଟା କରିବ।